ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନାଙ୍କୁ ହତ୍ୟା ଧମକ। ଗତ ୯ ତାରିଖରେ ହତ୍ୟା ଧମକ ମିଳିଥିବା ନେଇ ସୂଚନା ଦେଇଛନ୍ତି ଜୟଦେବ। ଖଣି ମାଫିଆଙ୍କ ବିରୋଧରେ ସଭା କରିଥିବାରୁ ଧମକପୂର୍ଣ୍ଣ କଲ୍ ଆସିଥିବା କହିଛନ୍ତି। ଫେବ୍ରୁଆରୀ ୬ ତାରିଖରେ କେନ୍ଦୁଝରରେ ଏକ ବଡ଼ ସଭା କରିଥିଲି, ଯେଉଁଥିରେ ଖଣି ମାଫିଆଙ୍କ ବିରୋଧରେ କହିଥିଲି। ୟାପରେ ଧମକପୂର୍ଣ୍ଣ କଲ୍ ଆସିଥିବା କହିଛନ୍ତି। ଏନେଇ ପୋଲିସ ପାଖରେ ଅଭିଯୋଗ କରିଥିଲେ ବି କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଅଭିଯୋଗ କରିଛନ୍ତି। ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଦାବି କରିଛନ୍ତି ଜୟଦେବ ଜେନା।
ମୋର 50 ବର୍ଷ ରାଜନୀତିକ କ୍ୟାରିୟର ଭିତରେ ଏମିତି କିଛି ଧମକ ମୁଁ କେବେ ଅତୀତରେ ପାଇନି ଏବଂ ରାଜନୀତିରେ କ୍ଷମତା ରହିଛି, କ୍ଷମତା ବାହାରେ ବି ରହିଛୁ, ବିରୋଧୀ ଦଳ ରହିଛୁ, ବହୁତ କଥା ବିଧାନସଭାରେ କହିଛୁ, ବିଧାନସଭା ବାହାରେ କହିଛୁ, ସରକାରୀ ଦଳରେ ଥିଲାବେଳେ ବିରୋଧୀ ଦଳ ବିରୁଦ୍ଧରେ କହିଛୁ, ବିରୋଧୀ ଦଳରେ ଥିଲାବେଳେ ସରକାର ବିରୁଦ୍ଧରେ କହିଛୁ। ଏଭଳି ଆଚରଣ, ଏଭଳି ପରିସ୍ଥିତି କେବେ ଅତୀତରେ ଘଟିନି। ସେ ମୋତେ ନିଜେ ଫୋନ କରି କହିଲା, ତୁ ବହୁତ କଥା କହୁଛୁ, ତୁ 50 ଲକ୍ଷ ଟଙ୍କା ଆମେ ଗୋଟେ ଯୋଉ ଜାଗାରେ ରହିଛୁ ସେଠି ଡାକୁଛୁ, ଯଦି ଆସିବୁ ଦବୁ ତୁ ବଞ୍ଚିବୁ, ନହେଲେ ତତେ ମାରିଦେବୁ। ସେ କହୁଛି ତତେ ମାରିଦେବୁ ଆମେ, ଆଉ ପଇସା ଧରିକି ଆ। ଏଭଳି ଯୋଉ ଥ୍ରେଟ୍ ଆସିଛି, ଏ ସମ୍ପର୍କରେ ସରକାର ଗୋଟେ ପ୍ରୋଟେକ୍ସନର ବ୍ୟବସ୍ଥା କରନ୍ତୁ। କାରଣ ସାଧାରଣ ଲୋକ ତ ପ୍ରୋଟେକ୍ସନ ପାଉନାହାନ୍ତି, ସାଧାରଣ ଲୋକଙ୍କୁ ତ ତମେ ସୁରକ୍ଷା ଦେଇପାରୁନ, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛି। ତେଣୁ ଆଟଲିଷ୍ଟ ମୋର ଯେତେବେଳେ କଂକ୍ରିଟ ପ୍ରୁଫ୍ ସହିତ ପୋଲିସ ନେଇଛି ରେକର୍ଡ, ତାକୁ ପରୀକ୍ଷା ନିରୀକ୍ଷା କରିକି ପ୍ରୋଟେକ୍ସନର ବ୍ୟବସ୍ଥା କରା।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଜୟଦେବ ଜେନାଙ୍କୁ ହତ୍ୟା ଧମକ ଆଉ ଖଣି ମାଫିଆଙ୍କ ବିରୋଧରେ ଇଏ ଅଭିଯୋଗ ମଧ୍ୟ ଆସିଛି। କିଭଳି ଦେଖୁଛନ୍ତି ଯେ 50 ଲକ୍ଷ ଟଙ୍କା ତାଙ୍କୁ ମଗାଯାଇଛି, ଯଦି ନ ଦିଆଯାଏ ତାହେଲେ ହତ୍ୟା କରିବାର ଧମକ?
ଦେଖନ୍ତୁ ରାଜଶ୍ରୀ, ଗତ ୯ ତାରିଖରେ ଏଇଭଳି ଧମକପୂର୍ଣ୍ଣ ମେସେଜ ଆସିଛି ତାଙ୍କ ମୋବାଇଲକୁ ଏବଂ ତାର ଯୋଉ ଚାଟ୍ ମଧ୍ୟ ଯାହା ଅଛି ମୋବାଇଲରେ, ସେ ଯୋଉ ମେସେଜ ଗୁଡ଼ିକ ଲେଖିଛନ୍ତି ଜୟଦେବ ଜେନା, ଯିଏକି ବରିଷ୍ଠ କଂଗ୍ରେସ ନେତା, ଆକୁ ନେଇ କ୍ୟାପିଟାଲ ଥାନାରେ ଲିଖିତ ଭାବରେ ମଧ୍ୟ ଆକୁ ଦେଇଛନ୍ତି। ଏଫଆଇଆର ଦେବା ସହିତ ମେସେଜକୁ ମଧ୍ୟ ନିଜେ ଆଇଆଇସିଙ୍କୁ ମଧ୍ୟ ହସ୍ତାନ୍ତର କରିଛନ୍ତି। ତା ସହିତ ନିଜ ଅଞ୍ଚଳ ଆନନ୍ଦପୁରରେ ମଧ୍ୟ ସେଠି ଯିଏ ଅଛନ୍ତି ଆଇଆଇସି, ତାଙ୍କୁ ମଧ୍ୟ ସେ ଘରକୁ ଆସି ତାଙ୍କଠାରୁ ଡିଟେଲ୍ସ ନେଇଛନ୍ତି। ଘଟଣା ହେଉଛି ଯେ ଯେହେତୁ ଗତ ୬ ତାରିଖରେ ଏଭଳି ଏକ ବଡ଼ ଧରଣର କାର୍ଯ୍ୟକ୍ରମ ହେଇଥିଲା କଂଗ୍ରେସର ଜିଲ୍ଲା ସ୍ତରୀୟ କଂଗ୍ରେସର କାର୍ଯ୍ୟକ୍ରମରେ ଏଆଇସିସିର ଯେ ପର୍ଯ୍ୟବେକ୍ଷକ ଅଛନ୍ତି ଓଡ଼ିଶା ଦାୟିତ୍ୱରେ ଅଜୟ କୁମାର ଲଲ୍ଲୁଙ୍କ କଥା କୁହନ୍ତୁ କିମ୍ବା ଭକ୍ତ ଚରଣ ଦାସ ପିସିସି ସଭାପତି ସେଥିରେ ଉପସ୍ଥିତ ଥିଲେ ଏବଂ ସେ ବୈଠକରେ ଯାହା ହେଇଥିଲା ଯେ କେନ୍ଦୁଝର ଜିଲ୍ଲାର ଯୋଉ ଖଣି ମାଫିଆ ଅଛନ୍ତି ତାଙ୍କ ବିରୁଦ୍ଧରେ ଖୋଲାଖୋଲି ଭାବରେ ଅଭିଯୋଗ କରିଥିଲେ ଜୟଦେବ ଜେନା ଏବଂ ପବ୍ଲିକ ମିଟିଂରେ ଯେଉଁଭଳି ଭାବରେ ଆଲିଗେସନ ସେ ଉଠେଇଥିଲେ ତାକୁ ନେଇ କୋଉଠି ନା କୋଉଠି ଖଣି ମାଫିଆ ଏଭଳି ତାଙ୍କୁ ଧମକପୂର୍ଣ୍ଣ ମେସେଜ ଦେଇଥିବା କଥା ଜୟଦେବ ଜେନା ଅଭିଯୋଗ କରିଛନ୍ତି। ଏବଂ ଏ କଥା ଆଜି ନୁହେଁ, ଆପଣ ଜାଣିଥିବେ ଗତ ଫେବୃଆରୀ ମାସରେ ମଧ୍ୟ ଜୟଦେବ ଜେନାଙ୍କୁ ଆଉ ଏକ ଧମକପୂର୍ଣ୍ଣ ଇମେଲ ଆସିଥିଲା। ସେତେବେଳେ ମଧ୍ୟ ଏମିତି କିଛି ଟଙ୍କା ଦାବି କରିଥିଲେ। ଏବେ ଯାହା 50 ଲକ୍ଷ ଟଙ୍କାର ମଧ୍ୟ ଦାବି କରାଯାଇଛି, ତା ଟଙ୍କା ଦିଆ ନଗଲେ ଆମେ ତାଙ୍କୁ ହତ୍ୟା କରିବାର ଧମକ ମଧ୍ୟ ଦିଆଯାଇଛି ଏବଂ ଭୁବନେଶ୍ୱରକୁ ମଧ୍ୟ ଆସିପାରିବେ ନାହିଁ ଏକଥା ମଧ୍ୟ କୁହାଯାଇଛି। ଯାହାକୁ ନେଇ ଜୟଦେବ ଜେନା କ୍ଷୁବ୍ଧ ମଧ୍ୟ ହେଇଛନ୍ତି। ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ଡିଜିଙ୍କୁ ମଧ୍ୟ ଜଣାଇଛନ୍ତି। ଏତେ ସବୁ ପରେ ମଧ୍ୟ ଅଭିଯୁକ୍ତ କିଏ, କାହିଁକି ତାଙ୍କୁ ଏଭଳି ଧମକ ଦେଲେ, ତାଙ୍କୁ ମଧ୍ୟ ଧରିବା ପାଇଁ କୋଉଠି ନା କୋଉଠି ପୋଲିସ ବିଫଳ ହେଇଛି। ଯାହାକୁ ନେଇ ସେ କ୍ଷୋଭ ପ୍ରକାଶ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ସେ ଲୋଡ଼ିଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଜୟଦେବ ଜେନାଙ୍କୁ ଗତ ଫେବୃଆରୀ ଏବଂ ଇଏ ପରେ ପରେ ଆମେ କହିପାରିବା ମାର୍ଚ୍ଚ ମାସରେ ମଧ୍ୟ ଏଭଳି ଏକ ଧମକପୂର୍ଣ୍ଣ ଯେହେତୁ ମେସେଜ ଆସୁଛି ବାରମ୍ବାର, ତାକୁ ନେଇକି ସେ କୋଉଠି ନା କୋଉଠି ଚିନ୍ତାରେ ଅଛନ୍ତି ଏବଂ କହିଛନ୍ତି ମୁଁ ପୂର୍ବରୁ ଦୁଇ ଦୁଇ ଥର ପିସିସି ସଭାପତି ଥିଲି, ପୂର୍ବତନ ମନ୍ତ୍ରୀ ଦାୟିତ୍ୱରେ ମଧ୍ୟ ଥିଲି ଏବଂ ବିଧାୟକ ମଧ୍ୟ ଥିଲି। ଏତେ ସବୁ ପରେ ମଧ୍ୟ ସୁରକ୍ଷା ମତେ ଦିଆଯାଉନାହିଁ, ମୋ ଜୀବନ ପ୍ରତି କୋଉଠି ନା କୋଉଠି ବିପଦ ମଧ୍ୟ ରହିଛି, ସେ ଦୃଷ୍ଟିରୁ ମତେ ସୁରକ୍ଷା ଦିଆଯାଉ ଏବଂ କେବଳ ମୋ ସୁରକ୍ଷା ନୁହେଁ, ଆପଣ ସେ କହୁଛନ୍ତି ସାଧାରଣ ଲୋକଟିଏ ଏବେ ସୁରକ୍ଷିତ ନୁହେଁ। ଯେଉଁଭଳି ଭାବରେ ଧମକପୂର୍ଣ୍ଣ ମେଲ ଆସୁଛି ବା ଚିଠି ଆସୁଛି ତାକୁ ନେଇକି ସେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଏବଂ ଏ ବାବଦରେ ସେ ତାଙ୍କର ଯୋଉମାନେ କଂଗ୍ରେସର କର୍ମୀ ଏବଂ ଯୋଉମାନେ ତାଙ୍କର ସମ୍ପର୍କୀୟ ଏବଂ ତାଙ୍କ ପୁଅ ଏବଂ ଯୋଉମାନେ ତାଙ୍କର ସାଙ୍ଗସାଥି ଅଛନ୍ତି ତାଙ୍କୁ ମଧ୍ୟ ସେ ଅବଗତ କରିଛନ୍ତି। ତେଣୁ ଯଦି ଏ ବାବଦରେ କିଛି ପୋଲିସ ଠୋସ୍ ପଦକ୍ଷେପ ନ ନିଏ ତାହେଲେ ଆଗାମୀ ଦିନରେ ସେ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବେ ଏବଂ ଅବଗତ କରିବେ ଏବଂ ତା ସହିତ କିଭଳି ଭାବରେ ରାଜ୍ୟରେ ଯେଉଁଭଳି ଭାବରେ ମାଫିଆ ହୁଅନ୍ତୁ ବା ଖଣି ମାଫିଆ ହୁଅନ୍ତୁ, ଯୋଉମାନଙ୍କର ଏଭଳି ବାରମ୍ବାର ଧମକ ତାଙ୍କ ପାଖକୁ ଆସୁଛି, ତେଣୁ ତାକୁ ନେଇକି ସେ ଅବଗତ କରିବେ ଏବଂ ଯଦି କାର୍ଯ୍ୟାନୁଷ୍ଠାନ କିଛି ନ ହେଲା ତାକୁ ନେଇକି କଂଗ୍ରେସ ରାଜରାସ୍ତାକୁ ଯିବ।
ରଶ୍ମିରଞ୍ଜନ, ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଖଣି ମାଫିଆଙ୍କ ବିରୋଧରେ ସଭା କଲି ବୋଲି ଧମକପୂର୍ଣ୍ଣ କଲ୍ ଆସିଲା, ଯଦିଓ ସେ କଲ୍ରେ ପଇସା ମଧ୍ୟ ମଗାଯାଉଛି ପାଖାପାଖି 50 ଲକ୍ଷ ଟଙ୍କା ଏବଂ ଯଦି ନ ଦିଆଯାଏ ତାହେଲେ ହତ୍ୟାର ଧମକ ମଧ୍ୟ ଦିଆଯାଉଛି। ହେଲେ ଜୟଦେବ ଜେନାଙ୍କର ଇଏ ସନ୍ଦେହ, ଯେହେତୁ ଖଣି ମାଫିଆଙ୍କ ବିରୋଧରେ ଇଏ ସଭା ଥିଲା, ଭାଷଣ ଥିଲା, ତାପରେ ତାଙ୍କୁ ଏଇଭଳି ଭାବେ ଧମକ ଆସୁଛି।